ଦେଖିବା ଆଜି ମୁଁ ଲାଇଫରେ ଯେଉଁଟାକି ଫାର୍ଷ୍ଟ ଟାଇମ୍ ଖାଇବି ଘୁଷୁରୀ ମାଂସ। ତ ସେମାନେ ତ ବହୁତ ଖାଇଛନ୍ତି, ମୁଁ କିନ୍ତୁ ଲାଇଫରେ ଫାର୍ଷ୍ଟ ଟାଇମ୍ ଖାଇବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଓ, ଏଇଟା ଦେଖନ୍ତୁ, ଏଇ ଯୋଉ ଚମଡ଼ାଟା। ଯେହେତୁ ସେ ଜଙ୍ଗଲରେ ରହୁଛି, ସିଏ ହେଉଛି ବାରହା, ଆଉ ଇଏ ଗାଁ ଗହଳିରେ ରହୁଛି, ଇଏ ହେଉଛି ଘୁଷୁରୀ। ହେଇଗଲା ଲୋଡ, ତ ଆମେ ଏବେ ଯାଉଛୁ।
ଉଦା ବି ପୁରା ଜଣା ପଡ଼ିଲାଣି ହେଲା।
ତଉଲିଆଟା ଦେଉନି ଦେଖିବା, କଲିଜାଟା କେତେ ବଡ଼ ହବ?
କଲିଜାଟା ମିନିମମ୍ 5.5 କେଜି ଉପରେ ଆସିବ।
ଏତେ ବଡ଼ କଲିଜାଟା? ତ ମୁଁ ଧରିଲି ମୋର ଭିଡ଼ିଓ କରିବାକୁ ସାମାନ ଆଉ ଚାଉଳ। ବାଟ ଗଳି ପଳେଇବା ନା କୋଉ ବାଟେ ଯିବା? ହଁ, ଏଇ ବାଟେ ପଳେଇବା। ହଁ, ଅଛି। ତ ଆମେ ପହଞ୍ଚିଗଲୁ ଏଇ ଟୋଟା। ଏଇଟା ହେଉଛି ଆମ ଲୋକେସନ୍। ଏଇଠି ହବ ରୋଷେଇ। ଏଇଟା ହେଉଛି ଦେଖନ୍ତୁ ଗୋଟେ ନୂଆଟେ ବଡ଼ ଏସି ଫାର୍ମଟେ ହେଉଛି। ଏ ଦଳିବ ନା, ଦଳିବ ନା? ଏଇ ଟିଅଲଟା ନାଲି ପାଣି ବାହାରିଲାନି କି? ତ ଆମେ ଏବେ ବାଲ୍ଟି ନେଇକି ଯିବୁ ସିଧା ସେଇ କ୍ରସରକୁ, ସେଇଠି ପାଣି ଆଣିବାକୁ। ତ ଏଇଟା ଦେଖନ୍ତୁ କ୍ରସର, ଆମେ ଆସିଛୁ ପାଣି ପାଇଁ। ସହଜେ ଯୋଉ ରାସ୍ତା, ଆମେ ସେ ବାଟେ ଆଉ ଯିବା ନାହିଁ, ସେ ବାଟେ ଯିବାନି, ଆମେ ଏଇ ବାଟେ ବୁଲିକି ଯିବା।
ତୁ ଯୋଉ ବାଟ ଗଲେ ବି ସେମିତି ପାଇବୁ।
କ'ଣ? ତ ପାଣି ହେଇଗଲା ପ୍ୟାକ୍ ସିନା, ପ୍ୟାକ୍ ହେଇଗଲା, କିନ୍ତୁ ଏବେ ନବାଟା କିନ୍ତୁ ଆମକୁ ଭାରି କଷ୍ଟ ହେଇଯିବ, କାହିଁକିନା ଚହଲିବ ବହୁତ। ଏଟା ପାଣି ତଥାପି ହବ କେତେ ଏବେ ହବ ନା 15 20 ଲିଟର, ମାନେ ଭାତ ତୁଣ ଖାଇ ପିଇ ସବୁ ହେଇଯିବ। ହେଇଗଲା ଲୋଡ, ତ ଆମେ ଏବେ ଯାଉଛୁ।
ମୁଁ ତ ଉଦା ହେବି ପୁରା ଜଣା ପଡ଼ିଲାଣି ହେଲା।
ତଉଲିଆଟା ଦେଉନି ଦେଖିବା, ତଉଲିଆଟା ଲାଷ୍ଟରେ କାନ୍ଧିକି ଆଣିଲା ପାଣିଟା। ମୁଁ ଖାଲି ନିଆଁ ଜାଳିବା ଡିପାର୍ଟମେଣ୍ଟ ମୋର। ଦେଖୁଛୁ ନା ଏତେ ଗୁଦା ଅଛି। ବାସ୍, ପୁରା ବରାବର ହେଲା। ଆଉ କଣ ଅଛି? ତ ଆଜି ମୋର ଏଇ ମାଇକଟାରେ ହେଉଛି ଫାଷ୍ଟ ଭିଡ଼ିଓ, ନା ଏଇଟା ହେଉଛି ସେକେଣ୍ଡ ଭିଡ଼ିଓ। ତ ଦେଖିବା ଆଜି ମୁଁ ଲାଇଫରେ ଯେଉଁଟାକି ଫାର୍ଷ୍ଟ ଟାଇମ୍ ଖାଇବି ଘୁଷୁରୀ ମାଂସ। ତ ସେମାନେ ତ ବହୁତ ଖାଇଛନ୍ତି, ମୁଁ କିନ୍ତୁ ଲାଇଫରେ ଫାର୍ଷ୍ଟ ଟାଇମ୍ ଖାଇବି। ଦେଖିବା ଖାଇକି ମୁଁ କହିବି କେମିତି କ'ଣ ଲାଗେ ଟେଷ୍ଟ। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ରଖନ୍ତୁ। ଯିଏ ବି ରୋଷେଇ କରିବ ତାର ଏଇ ଜିନିଷଟାର ଏକ୍ସପିରିଏନ୍ସ ବହୁତ। ତ ରୋଷେଇ ତ ମୁଁ 100% ସିଓର, କାହିଁକିନା ଭଲ ହେବ ବୋଲି, କାହିଁକିନା ସିଏ ଆଗରୁ ବି ରୋଷେଇ କରେ, ଚିକେନ୍ ହଉ ମଟନ୍ ହଉ ସବୁ ସିଏ ରୋଷେଇ ହେଉଛି ଅଲ୍ ଇନ୍ ୱାନ୍, ଆଲକ କରିବ। ତ ସେମାନେ ଏବେ ସଉଦା ଧରିକି ଆସୁଛନ୍ତି। ତ ଇଏ ଏବେ ଆଲକ ଯାଉଛି କାଠ ପାଇଁ। ତ ଦେଖିବା ଓଭରଅଲ୍ ମାନେ କ'ଣ ହେଉଛି ରୋଷେଇଟା। ମୋତେ ତ ମାନେ ସିଏ କହୁଥିଲା ଯେ ଟେଷ୍ଟ ଭଲ ଅଛି, ଭଲ ରହେ ୟାର ଟେଷ୍ଟଟା। ଘୁଷୁରୀ ମାଂସ ମାନେ ଟିକେ ଗୋଟେ ଅଲଗା ପ୍ରକାର ଲାଗୁଛି, କାହିଁକିନା ସେଟା ଦେଖିତେ ବହୁତ ମୋଟା ଆଉ ତାର ଚର୍ବି ବହୁତ, ହାଡ଼ କମ୍ ଥାଏ କିନ୍ତୁ ଚର୍ବି ବହୁତ, ଆଉ ବେଶୀ ଟାଇମ୍ ମାଂସଟା ସିଝେଇତେ ପଡ଼ିବ। ତ ମୁଁ ତ କହିବିନି, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାନେ ଆପଣ ଜାଣିପାରିବେ କେମିତି କ'ଣ ପ୍ରୋସେସରେ ହେଉଛି। ତାପରେ ଏଇ ଯେଉଁ ବାରହା କହୁଛନ୍ତି ନା ସରି, ଏଇଟାକୁ ଯେଉଁ ଆମେ ଘୁଷୁରୀ କହୁଛନ୍ତି, ୟାର କିନ୍ତୁ ଆଉ ଗୋଟେ ଅଛି ଜାତି ଭାଇ କହିଲେ ତ ଠିକ୍ ହେବ, ଯେଉଁଟାକି ହେଉଛି ବାରହା। ଏଇଟା ହେଉଛି ଗାଁରେ ରହିନେ ଘୁଷୁରୀ, ଜଙ୍ଗଲରେ ରହିନେ ବାରହା। ବାରହା ମାଂସ କିନ୍ତୁ ମୁଁ ଖାଇଛି, କାହିଁକିନା ସେଟା ଜଙ୍ଗଲ, ଆଉ ସିଏ ବି ବହୁତ ବଡ଼ ବଡ଼, ସେମ୍ ଏକୁରେଟ୍ ଆପଣ ଭାବି ପାରିବେନି ଯେ ଦୁଇଟାଙ୍କୁ ଏକା ବେଳେ ରଖିଦେବେ କେଉଁଟା ବାରହା କେଉଁଟା ଘୁଷୁରୀ ଜାଣିପାରିବେନି। କିନ୍ତୁ ଯେହେତୁ ସିଏ ଜଙ୍ଗଲରେ ରହୁଛି ସିଏ ହେଉଛି ବାରହା, ଆଉ ଇଏ ଗାଁ ଗହଳିରେ ରହୁଛି ଇଏ ହେଉଛି ଘୁଷୁରୀ। ସେଇଟା ପାଇଁ ତ ଏଇ କଥାଟାକୁ ମୁଁ ଆପଣଙ୍କୁ କହିଦେଲି। ତ ମୁଁ ଖାଇବି, ନିଶ୍ଚୟ ଖାଇବି। ଘରେ ବି କହିଲି ବାପା ବୋଉଙ୍କୁ, କହିଲେ କିଛି ନାହିଁ ଖାଇନ ଚଳିବ। ବାପା ବୋଉ ବି ବହୁତ ଖାଇଛନ୍ତି ଆଗରୁ, କିନ୍ତୁ ଯେବେ ଆମେ ସବୁ ଲୋକ ଯେବେ ଆଡ଼ଭାନ୍ସ କଲେ, ଆଗକୁ ଆସିଲେ, ଭଲ ମନ୍ଦ ଦୁନିଆରେ ଜାଣିଲେ, ସେତେବେଳେ ଏଇ ଜିନିଷଟା ଟିକେ କ'ଣ କମି କମି ଆସିଲା। ତ ମୁଁ କହିଲି ସେଇଥିପାଇଁ ନିଶ୍ଚୟ ଗୋଟେ ୟାର ଭିଡ଼ିଓ ବନେଇବି ଆପଣଙ୍କ ପାଇଁ। ତ ସେମାନେ ଏବେ ଆସିଲେଣି ମାଂସ ଫାଂସ ଧରିକି। ମୁଁ ଆପଣଙ୍କୁ ଡିଟେଲ ଦେଖେଇବି କେମିତି ମାଂସଟା ଦେଖାଯାଏ। ଆଉ ଗୋଟେ କଥା କହିଦଉଛି, ମାଂସଟା ଆପଣ ଦେଖିଦେବେ ଏତେ ଲାଲ, ମାନେ ମୁଣ୍ଡ ଖରାପ ହେଇଯିବ, ପୁରା ରକ୍ତ ଟକ୍ତ। ମୁଁ ଦେଖେଇବି, ସେମାନେ ଆସିଲେନି ସେଟା। ତ ଏବେ ପିଲା ଆମର ପହଞ୍ଚିଗଲେ। ଏଇଟା ଅଛି ମାଂସଟା। ଏମିତି କେତେଟା ବାଜିଲାଣି କହନା କର।
ମୁଁ ଭାବୁଛି ଭାତ ପୁରା ରୋଷେଇ କରି ରେଡି।
ମାରା।
ଏ ତନୁ ଭାଇ, ଏ ଆଲି କଣ କହିଲା କଣ? କହିଲା ଭାତ ସବୁ ତିଆରି ହେଇଯାଇଛି, ତମେ ଖାଲି ପହଞ୍ଚିଲେ ମାଲଟା କଷା ହବ।
ତୁମେ ଖାଲି ପହଞ୍ଚା। କଷା ଦିଅ। ଫୋନ।
ମାନେ ଟାଇମ ହେଇଗଲାଣି ଆସିକି 2ଟା, ଆମେ ଖାଉ ଖାଉ ସନ୍ଧ୍ୟା 5ଟା। ଯଦି ନ ହେଇଯିବ ମତେ କହିବ।
5ଟା ହବନି ଏବେ।
କାଠ ଜଳିଲାନି ଏରା ହେଲା, କାଠ ଜଳିଲାନି। ସିଏ ତାକୁ ପଠେଇଛି ଇଏ ପାଇଁ ହେଲା, କାଠ ପାଇଁ।
ଆଉ ମିଣ୍ଟଟା କର।
ବାବୁ ସିଏ ବର୍ତ୍ତମାନ ସେ ମାଂସଟାକୁ
କାଟିକି ଛୋଟ ଛୋଟ।
ଏଟା ବଡ ପିସ୍ ଅଛି କି?
ଆଉ।
ସତରେ?
ଆଉ।
ତାହେଲେ କୋଉଟାରେ ଗୋଟେ କାଟ, ତୁରନ୍ତ କାଟ।
ମୁଁ କହୁଛି ଏକ୍ସଟ୍ରା ଖୋଲି ଗୋଟେ।
ମାନେ ମାଂସ କିଲୋଟା 250?
250।
ଓହୋ।
ବଢି ଯାଇଛି।
ଏଟା ବଡ ନା ଛୋଟ ସାଇଜର?
ମାନେ ଛୋଟ ସାଇଜର।
ନାଇଁ, ସେଇ ଯୋଉ ଇଏଟା ଛୋଟ ସାଇଜ ନା ବଡ ସାଇଜ?
ମାଂସଟା ତ
ଏଇ ଯୋଉ ଘୁଷୁରଟା।
ଘୁଷୁରିଟା ମିଡିୟମ ସାଇଜର।
ମାନେ ତଥାପି କେତେ କେଜି ହବ?
ତଥାପି ଏଟା 20 କେଜିରୁ ପ୍ଲସ୍।
20 କିଲୋ ଭଳିଆ ହବ। ବର୍ତ୍ତମାନ ଟିକିନି ଆମର ମାଂସଟାକୁ ଖୋଲିବ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ହଉଛି ଘୁଷୁରୀ ମାଂସ। ବାସ୍, ତ ଦେଖନ୍ତୁ ତାର ସାଇଜ କୋଉ ଭଳିଆ ଭାଇ। ତ ପୁରା ଏଇ ମାଂସଟା ହଉଛି ଆକ୍ଚୁଆଲି ପୁରା ଲାଲ। ତ ବର୍ତ୍ତମାନ ସୟା ଆମର କାଟିଲେଣି, ଦେଖନ୍ତୁ।
ଏଇ ପିସ୍ କରୁଛି ହେଲା, ସେ ତା କହିବା ଅନୁସାରେ ହେଲା।
ସେଇ ସାଇଜ କରିବୁ ନା?
ଠିକ ସାଇଜର କରିବ ଆଉ ହେଲା।
ଏଟା ତା ଘୁଷୁରୀର କଲଜାଟା କମ୍ପଲସରି ଯିଏ ଗଲେ ବି ଦେବେ।
ସତେ କି? କଲଜାଟା କେତେ ବଡ ହବ?
କଲଜାଟା ମିନିମମ୍ 5.5 କେଜି ଉପରେ ଆସିବ।
ଏତେ ବଡ କଲଜାଟା?
ଘୁଷୁରୀ ପୁରା ମିନିମମ୍ 20 କେଜି ଉପରେ ଆସିବ।
ସତ ଅରବିନ୍ଦ, ଏଡେଟେ?
ଆଉ।
ସୟା, ଆଗରୁ କେତେ ଖାଇଛ ଏ ମାଂସଟା?
ମାଂସ ମୁଁ ବହୁତ ଖାଇଛି ଭାଇ।
ବହୁତ ଖାଇଛ ନା? ମୁଁ କିନ୍ତୁ ଆଜି ଲାଇଫରେ ଫାଷ୍ଟ ଖାଇବି।
ଫାଷ୍ଟ ଖାଅ, ତାପରେ ଦେଖିବ।
ଡାଇରେକ୍ଟ।
ଆସିଗଲା ଥଣ୍ଡା ସ୍ପ୍ରାଇଟ୍। ପିଇବ ନା?
ଆମର ସେଇଥିପାଇଁ।
ଏ ତମେ ପିଇବ ନା ଟିକେ ଟିକେ?
ରଖିଦଉ ଟିକେ, ଆମର ଖାଲି।
ପିଇବୁନି ନା କି କଥା?
ଯେ ପିଇବ ନା ଟିକେ ଟିକେ?
ସେ ମିଟୁକୁ ଦବୁ ନାହିଁ, ସେ ଘୁଷୁରୀ
ଘୁଷୁରୀ ମାଂସ ଖା ଭାଇ।
ତାର ପୁରା କହିଲା
ତ ଏପଟେ ରସୁଣ ସବୁ ମାନେ ଛଡାଛଡି କମ୍ପ୍ଲିଟ ହେଇଗଲାଣି। ମାଂସଟା ବି ମାନେ ତାକୁ କାଟିକି ରେଡି। ତ ଆଲକୋ ଏବେ ପିଆଜଟାକୁ କାଟିବ, କାଟିଲା ପରେ ତାପରେ କଡ଼େଇଟା ବସିବ ଆଉ। ତ ଏପଟେ ଆଲକୋ ପିଆଜ କାଟୁଛି। ପିଆଜଟା ଟିକେ ରଖିଥିବୁ, ପଛରେ ଆଲକୋ ଖାଇବା। ତ ତେଲ ଦିଆ ହେଇକି ତାକୁ କଞ୍ଚା ଲଙ୍କାଟା ଦେଇଛୁ ନା ଆଲକୋ? ତ ଏବେ ପଡ଼ିବ ପିଆଜ। ଦେଖନ୍ତୁ ପିଆଜର କେତେ ପିଆଜ ଦିଆ ହେଇଛି ଆପଣ ଦେଖନ୍ତୁ। ତ ଏପଟେ ସୟା ଆମର ପୁରା ମସଲା ଛେଚିବାରେ ବ୍ୟସ୍ତ। ଗୋଟା ରସୁଣ 2ଟା ପକେଇଛୁ ନା ଏବେ?
ଦିଟା, ଏଇଟା ଗୋଟେ, ଏଇଟା ଗୋଟେ।
ତ ପର ହେଲା ନା ନାଇଁ?
ନାଇଁ, ହେଇନି।
ଆଁ?
ଦେଖିବାକୁ ପଡିବ ହେଇଛି କି ନାହିଁ।
ଭାତ ପୁରା ଫୁଟୁଛି କପ କପ।
ଏଇ ଭାତ ଉକେରେ।
ଭାତ ହେଇଗଲାଣି?
ହଁ, ଭାତ ହେଇଗଲାଣି।
ହଁ।
ଭାତ ହେଇଗଲାଣି।
ତାହେଲେ ନାତି ଆଜି ଭୋଜିଟା ଖାଉ ଖାଉ ସେଇ 6ଟା ହେଇଯିବ।
ହେଲା।
କେତେଟା ବେ ଟାଇମ କେତେଟା ହେଲାଣି ସୟା? 4ଟା ବାଜିଲାଣି ଭାଇ। ରସୁଣଟା କେତେବେଳେ ପକେଇବୁ?
ଏବେ ପଡିବ ରସୁଣ।
ଏବେ ପକେଇବୁ?
ହଁ, ଟିକେ ହେଇଗଲାଣି, ଅଦା ଟିକେ ହେଇଗଲା, ଏବେ ରସୁଣ ପଡିବ। ରସୁଣ ବି ଟିକେ ଅଧିକ ମାତ୍ରାରେ ପଡିବ।
କଣ ପାଇଁ?
କାହିଁକି ନା ଏଟା ଅଲଗା ଜିନିଷଟା ନା, ଚିକେନ ଫିକେନରେ କମ ପଡେ। ସେତିକି ପକା, ଆଉ ଅଳ୍ପ ଟିକେ ଜଷ୍ଟ ପକା।
ସବୁ?
ନାଇଁ, ଦେନି, ସବୁ ଦେନି, ଆଉ ଟିକେ ଅଳ୍ପ ଦେ। ହୁଁ, ସେତିକି ତମେ ଦେଇ ଦେ। ହୁଁ।
ପଇଲା ହଳଦୀ। ବାସ୍ନା ଭଲ ଆସିଛି ନା ବାଲକ? ବାସ୍ନା ପୁରା ଏକ ନମ୍ବର। ଏବେ ଦେଇଦେଲୁ ହାଲକା ପାଣି। ଦେଖନ୍ତୁ ପୁରା ହଳଦୀ କେମିତି ଦେଖାଯାଉଛି। ଏଟା କଣ ବାଲ ଦେଲୁ?
ଜିରା ଗୁଣ୍ଡ, ଜିରା ଗୁଣ୍ଡ ପଡିଲା।
ଏବେ ପଇଲା ଲଙ୍କା।
ଲଙ୍କା ଗୁଣ୍ଡ। କାଶ୍ମୀରୀ ଲଙ୍କା। ଏବେ ଟିକେ ହଟ୍ ରିଲି ଚିଲି।
ଚିଲିଟା।
ହଟ୍ ଚିଲିଟା।
ପାଣି ଦେଲୁ ଯେ ବାଲ?
ହୁଁ, ଏବେ ଟିକେ ପାଣି ପଡୁନା, ଟିକେ ମସଲାଟା ଯେତେ ସିଝିବ ସେତେ ଭଲ।
ପକେଇଦେବା ମିଟ୍ ମସଲା। ମିଟ୍ ମସଲା ସମୁଦାୟ ନୁହଁ, ଅଧା ପକେଇବା।
ମାଂସଟା ତ ତାହେଲେ କଷିବୁ ବହୁତ ଟାଇମ୍ ବୋଧେ।
ହଁ, ମାଂସଟା ଏତେ ନିହାତି ମାଂସ ଏବେ ପକେଇଦେବା, ଟାଇମ୍ ହେଇଗଲା, ହେଇଗଲା ମାଂସ।
ଏଇଟା ପରେ ଏପଟେ ତ ଦେଖନ୍ତୁ, ମସଲା କିନ୍ତୁ ସଫିସିଏଣ୍ଟ ହବନି କି ଆଲୋକ?
ନା, ମସଲା ସଫିସିଏଣ୍ଟ ନହେଲେ ଟେଷ୍ଟ କୋଉଟା ଆସିବ?
ମୁଢି ଫୁଡି ଟିକେ କୋଉଠି ବ୍ୟବସ୍ଥା ହେଲେ କର।
ମୁଢି ତାହେଲେ ଏଟା ଗଜା ଗଜା ହେଇଯିବ।
ଆବେ ମୁଢି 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 ହେଇକି ମାନେ ତା ଗ୍ରେଭିଟା ଯୋଉ ଭଳିଆ ହେଇଛି, ମୁଢି ସାଙ୍ଗରେ ମସ୍ତ ହବ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇଟା। ଆଲୋକ, ମିନିମମ୍ କେତେ ଟାଇମ୍ କଷିବୁ ବେ?
ନିଆଁଟା ଟିକେ ଜଳେ। ମିନିମମ୍ ଘଣ୍ଟେ।
ଘଣ୍ଟେ ହେଇଯିବ?
ଘଣ୍ଟେ ଘଣ୍ଟେ।
କେତେ ବାଟ ଗଲା ବାଲ?
ଏବେ ପାଣି ମରିଗଲାଣି, ମାଂସରୁ ପାଣି ମରିଗଲାଣି, ଖାଲି ସିଝିବାଟା ବାକି ଅଛି।
ଓ ଦେଖନ୍ତୁ କଣ ଦେଖାଯାଉଛି, ଓ ମାଇ ଗଡ, ଖାଲି ନାଲି ଦେଖାଯାଉଛି। ତ ଭାବନ୍ତୁ ଆପଣ ଖାଇଲା ବେଳେ କେମିତି ଲାଗିବ। ତାହେଲେ ଆଲୋକ, ଆଉ କେତେ ଟାଇମ୍ ଲାଗିବ?
କେତେ ଟାଇମ୍, ଏବେ ଟିକେ ପାଣି ଦେଇଦେବା, ଆଉ ଟିକେ ସିଝିବ, ତାପରେ କାଢିକି ଖାଇବା।
ମାନେ ଆହୁରି 30-40 ମିନିଟ୍ ନା କଣ?
ହୁଁ, ନିହାତି।
ତ ରୋଷେଇ ପୁରା କମ୍ପ୍ଲିଟ ହେଇଯାଇଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଓହୋ, ଏଇଟା ଦେଖନ୍ତୁ, ଏଇ ଯୋଉ ଚମଡ଼ାଟା ପୁରା ଖାଲି ନାଲ ଟକ ଟକ ଦେଖାଯାଉଛି, ଦେଖନ୍ତୁ। ହଁ, ଦେଖନ୍ତୁ, ଯଦି ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଭୋଜିରେ ସବୁଠୁ କଷ୍ଟ କାମ ହେଉଛି ଯେତେବେଳେ ଆପଣ ଆଇଁଷ ହେଇଥିବ, ଯେତେବେଳେ ବାଢ଼ିବେ, ସେଇଟା ହେଉଛି ସବୁଠୁ କଷ୍ଟ।
ଏ ତ ଏପଟକୁ ଦିଏ ଟିକେ।
ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ମୋ ଜୀବନରେ ଖାଇବି, ଯେଉଁଟାକି ହେଉଛି ଘୁଷୁରୀ ମାଂସ। ତ ଦେଖନ୍ତୁ କେମିତି ପିସ୍ଟା ମାନେ ଯୋଉ ଦେଖାଯାଉଛି, ତ ଲୋଭ ଲାଗୁଛି। ଓହୋ, ଦେଖନ୍ତୁ, ଖାଇବି ଆଜି। ବଢ଼ିଆ ସିଝିଛି କିନ୍ତୁ। ଦେଖିବା ଝୋଳଟା ମୁଁ ଦେଖିବି, ତାର ଯୋଉ ମସଲାଟା ରହିଲା ତାକୁ ଆଗେ ଭାତରେ ଢାଳିଦବା। ଗରମ କିନ୍ତୁ ବହୁତ ଅଛି, ଦେଖିବା। ଓହ, ଟେଷ୍ଟ କ'ଣ ହେଇଛି ଲିଟୁ ମାରା ଏ କ୍ଲାସ୍। କେବେ ବି ଖାଇଛ, ନିହାତି ଗୋଟେ କମେଣ୍ଟ କରିବେ କେମିତି କ'ଣ ଲାଗେ। ମୁଁ ତ ସତ କହିବି, ରୋଷେଇ ପୁରା। ଏଇଟା ହେଉଛି ମାଂସଟା, ଏଇଟା ହେଉଛି ତାର ଚମଡ଼ାଟା। ଟେଷ୍ଟ କହିବାକୁ ଗଲେ ମୁଁ ତ ମୋ ଲାଇଫରେ ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛି। ଟେଷ୍ଟ ରୋଷେଇ ପୁରା ଏକ ନମ୍ବର। ଯଦି ଆପଣଙ୍କର ଖାଇବା କେବେ ବଳୁଛି, ତ ତାକୁ ଫିଙ୍ଗି ଦିଅନ୍ତୁନି ଏଡ଼େ ତେଣେ। ତ ଆପଣ ସବୁଠୁ ଭଲ ହେବ ଯଦି କୌଣସି ପଶୁକୁ ଆପଣ ଖାଇତେ ଦେଇଦେବେ, କାହିଁକି ନା ମନ ଗୋଟେ ଖୁସି ଲାଗେ, ଆଉ ନହେଲେ କିଛି ନୁହଁ। ତ ଖାଇବା ଯେହେତୁ ବଳିଲା, ତେଣୁକରି ଏ କୁକୁରଟାକୁ ଦେଲି, ସିଏ କେଉଁଠୁ ପାଇବ? ତ ମୁଁ ତାକୁ ଦିଅ। ଆ ଆ, ଏଇଠିକା ଆ, ଖାଇଦେ ଖାଇଦେ ଖାଇଦେ। ତ ଏଇଟା ହେଉଛି ଭଲ ପାଇବା, ଆଉ କ'ଣ କିଛି ନାହିଁ। ଏଇଟା ହିଁ ତ ଭଲ ପାଇବା। ଆପଣ ଯଦି ତାକୁ ଭଲ ପାଇବେ, ସିଏ ବି ଆପଣଙ୍କୁ ଭଲ ପାଇବ। ତ ମୁଁ ଆଶା କରିବି ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ସାରା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏଇପରିକା ଗାଁ ଗହଳିର ଭିଡ଼ିଓ ଆପଣ ଏଇ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ମା ତାରିଣୀ।